ବିଜେପି ବିରୋଧରେ ଅଭିଯୋଗ ଆଣିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନ ପାଇଲଟଙ୍କ ବିଦ୍ରୋହର 4 ମାସ ପରେ ପୁଣି ଥରେ ତାଙ୍କ ସରକାରଙ୍କୁ ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ଅଶୋକ ଗେହଲଟ କହିଛନ୍ତି, ନିର୍ବାଚିତ ସରକାରଙ୍କୁ ଭାଙ୍ଗିବା ପାଇଁ ବିଜେପି ଆଉ ଥରେ ଚକ୍ରାନ୍ତ ଆରମ୍ଭ କରିଦେଇଛି। କଂଗ୍ରେସ ବିଧାୟକଙ୍କୁ ଅର୍ଥ, ଅନ୍ୟ ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି ବିଜେପି। କଂଗ୍ରେସ ପାର୍ଟି ଅଫିସର ଏକ ନୂଆ ବିଲ୍ଡିଂ ଉଦ୍ଘାଟନ ବେଳେ ଏପରି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ଦୁଇ ଜଣ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱ ସହ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିଯୋଗ ରାଜସ୍ଥାନ ରାଜନୀତିକୁ ବେଶ୍ ସରଗରମ କରିଛି।